ତେଣୁକରି ଆମର ଯଦି ଏ ଅଧିକାର, ମୌଳିକ ଅଧିକାରକୁ ଆମର ଛିନ୍ନ କରାହେଉଛି, ତାହେଲେ ଆମେମାନେ କାହିଁକି ଏଠି ଭୋଟ ଦେବୁ? ଆଉ ତେଣୁକରି ଆମର ଯଦି ଆମ ଇଚ୍ଛା ଆମର ପୂରଣ କରିବେ, ଆମ ରାସ୍ତାଘାଟ କରିବେ, ଆମର ଡ୍ରେନ୍ କରିବେ, ତାହେଲେ ଆମେ ଭୋଟ ଦେବୁ, ନହେଲେ ଆମେ ଭୋଟ କେହି ଦେବୁ ନାହିଁ। ଏହା ଆମର ନିଷ୍ପତ୍ତି ସମସ୍ତଙ୍କର। ଆଜିକି 30 ବର୍ଷ ଧରିକି ମୁଁ ଏଠି ଘର କଲିଣି। ଆମେ ଘର କଲାବେଳକୁ ଏଠି ଜଣେ ସରକାରୀ ରାସ୍ତାଟା ଥିଲା। ଏଠି ଆମେ ନିଜ କାନ୍ଧରେ ମାଟି ବୋହି ନିଜେ ପଇସା ସାରିକି ରାସ୍ତାଘାଟ କରିକି ଆମେ ଚାଲୁଥିଲୁ। କିନ୍ତୁ ଏ କିଛି ଦିନ ହେବ ଏ ରାସ୍ତାକୁ ମାନେ ଏଭଳିଆ କଦର୍ଯ୍ୟ ଅବସ୍ଥା କରିଛନ୍ତି ଯେ ଜଣେ ନିଜ ପଟ୍ଟା ଅଧୀନ କରିଦେଇଛନ୍ତି ଏବଂ ଏ ରାସ୍ତାରେ ତୁମର ଅଧିକାର ନାହିଁ ବୋଲି କହୁଛନ୍ତି, ଯାହାଫଳରେ ଆମେ ଏ ରାସ୍ତାରେ ଚାଲିବା ଅସମ୍ଭବ ହୋଇଯାଉଛି। ରାସ୍ତାଘାଟରେ କାଦୁଅ ହେଉଛି ଏମିତି ଯେ ଆମେ ଟିକେ ବର୍ଷା ହେଇଗଲେ ମାନେ ବାହାରି ପାରୁନୁ, ଚାରିଆଡ଼େ ପାଣି ଠିଆ ହେଇଯାଉଛି, ଯାହାଫଳରେ ଆମେ ଯିବାକୁ ବହୁତ ଅକ୍ଷମ। ଆମ ପିଲା ଛୁଆମାନେ ଆଜି ସକାଳୁ ବାହାରିକି ଯିବେ, ରାସ୍ତାରେ ଦଶ କେଞ୍ଚଡ଼ା ପଡ଼ୁଛନ୍ତି, ଯାହାଫଳରେ ସେମାନେ ନିଜକୁ ମାନେ ସୁରକ୍ଷିତ ମନେ କରୁନାହାନ୍ତି। ତେଣୁକରି ଆମର ଯଦି ଏ ଅଧିକାର, ମୌଳିକ ଅଧିକାରକୁ ଆମର ଛିନ୍ନ କରାହେଉଛି, ତାହେଲେ ଆମେମାନେ କାହିଁକି ଏଠି ଭୋଟ ଦେବୁ? ଆଉ ତେଣୁକରି ଆମର ଯଦି ଆମ ଇଚ୍ଛା ଆମର ପୂରଣ କରିବେ, ଆମ ରାସ୍ତାଘାଟ କରିବେ, ଆମର ଡ୍ରେନ୍ କରିବେ, ତାହେଲେ ଆମେ ଭୋଟ ଦେବୁ, ନହେଲେ ଆମେ ଭୋଟ କେହି ଦେବୁ ନାହିଁ। ଏହା ଆମର ନିଷ୍ପତ୍ତି ସମସ୍ତଙ୍କର।